ଘରେ ପଶିଗଲା ବିରାଟ କୁମ୍ଭୀର, ଉଦ୍ଧାର କଲା ବନ ବିଭାଗ। ଭୟରେ ରହିଲେଣି ଗାଁ ଲୋକ। ଦର୍ଶକ ବନ୍ଧୁ, ଆତଙ୍କ ଖେଳାଇଛି କୁମ୍ଭୀର। ଆଗରୁ କେବଳ ସମୁଦ୍ର ଏବଂ ନଦୀରେ ବୁଲୁଥିଲା ଏହି ମଣିଷଖିଆ କୁମ୍ଭୀର। ବେଳେବେଳେ ଗାଁ ଦାଣ୍ଡରେ ଖେଳୁଥିଲା। ହେଲେ ଏବେ କୁମ୍ଭୀର ଯାହା କରିଛି ତାହା ପୁରା ଅଜବ। ଆପଣ ମଧ୍ୟ କେବେ ଏମିତି ଭାବି ବି ନଥିବେ। ଏଥର କିଛି ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଛି କୁମ୍ଭୀରର ଆତଙ୍କ, ଯାହାକୁ ନେଇ ଭୟଭୀତ ହୋଇଯାଇଛନ୍ତି ପୁରା ରାଜ୍ୟବାସୀ। ଏମିତିକି ଘରେ ରହିବାକୁ ମଧ୍ୟ ଲୋକେ ଭୟ କଲେଣି। ଆପଣ ଜାଣିଥିବେ କୁମ୍ଭୀର କେତେ ଭୟଙ୍କର। ସାରା ରାଜ୍ୟରେ ଏହା ଆତଙ୍କ ଖେଳାଇ ସାରିଛି। ପ୍ରଥମେ ବିରୂପା ନଦୀରୁ ଆରମ୍ଭ ହୋଇଥିଲା କୁମ୍ଭୀରର ନରହତ୍ୟା। ଧୀରେ ଧୀରେ ଏହା ଓଡ଼ିଶାର ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିଥିଲା। ବିରୂପା ନଦୀରେ ଜଣେ ମହିଳା ଗାଧୋଉଥିବା ବେଳେ ତାଙ୍କୁ ଆକ୍ରମଣ କରିଥିଲା ମଗର। ମହିଳାଙ୍କ ପେଟକୁ ଧରି ଗଭୀର ପାଣିକୁ ଟାଣି ନେଇଥିଲା। ମହିଳା ଜଣକ ନେହୁରା ହୋଇଥିଲେ ବି ଛାଡ଼ି ନଥିଲା ନରଭକ୍ଷୀ କୁମ୍ଭୀର। ମହିଳାଙ୍କ ପେଟକୁ ଚିରି ପକାଇଥିଲା ଆଉ ଗୋଡ଼କୁ କଡ଼କଡ଼ କରି ଖାଇ ଚୋବାଇ ଦେଇଥିଲା ଏହି କୁମ୍ଭୀର, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା। ବିରୂପା ପରେ ବ୍ରାହ୍ମଣୀରେ ଆତଙ୍କ ଖେଳାଇଥିଲା ସେହି ମଣିଷଖିଆ କୁମ୍ଭୀର, ଯାହାର କିଛି ଦିନ ପରେ ଜଣେ ଗୋରୁ ଚରାଳିଙ୍କୁ ଗିଳି ଦେଇଥିଲା ବିଶାଳ କୁମ୍ଭୀର। ପାଣିକୁ ଯାଇଥିବା ବେଳେ ପ୍ରଥମେ ଗୋରୁ ଚରାଳିଙ୍କ ଗୋଡ଼କୁ ଟାଣି ନେଇଥିଲା ମଗର, ଆଉ ପାଣି ଭିତରେ ହିଁ ଛୁଣି ଖାଇ ଦେଇଥିଲା, ଯାହା ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା। ଏମିତି ଯେ କୁମ୍ଭୀର କରିପାରେ ତାହା କେହି କଳ୍ପନା ମଧ୍ୟ କରିନଥିଲେ। ଏବେ ଏମିତି କିଛି କାମ କରିଛି କୁମ୍ଭୀର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ମଣିଷ ମାଂସ ପାଟିରେ ଲାଗିଥିବାରୁ ଏବେ ଘରେ ପଶିଛି ମଣିଷ ଖିଆ କୁମ୍ଭୀର। ଆପଣ ଭାବନ୍ତୁ, ଯଦି କୁମ୍ଭୀର ଆତଙ୍କ ଦେଖାଦିଏ ତାହେଲେ କ'ଣ କରିବେ? ନିଶ୍ଚୟ ଘରେ ରହିବେ। କିନ୍ତୁ ଏବେ ଘରେ ମଧ୍ୟ ପଶିଛି ମୃତ୍ୟୁ, ଅର୍ଥାତ୍ ଘର ଦୁଆର ବନ୍ଧ ଦେଇ ପ୍ରବେଶ କରୁଛି କୁମ୍ଭୀର, ଯାହା ସମସ୍ତଙ୍କୁ ଡରାଇ ଦେଇଛି। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଗୁଜରାଟର ବଦୋଦରାରେ। ଏଠାରେ ଜଣେ ବ୍ୟକ୍ତିଙ୍କ ଘରୁ ଉଦ୍ଧାର ହୋଇଛି ବିଶାଳ କୁମ୍ଭୀର। ରିପୋର୍ଟ ଅନୁସାରେ ବଦୋଦରାରେ କେମୋଥା ଗ୍ରାମରେ ଘଟିଛି ଏହି ଘଟଣା। ଏଠାରେ ରୁହନ୍ତି ମନୋଜ। ସକାଳେ ସେ ଘର ଓଳାଇବା ବେଳେ ଖଟ ତଳେ କିଛି ଥିବା ତାଙ୍କୁ ଲାଗିଥିଲା। ପ୍ରଥମେ ସେ କ'ଣ ହୋଇଥିବ ବୋଲି ଭାବିଥିଲେ, ହେଲେ ହଠାତ୍ କୁମ୍ଭୀରଟି ଲାଞ୍ଜ ହଲାଇଥିଲା। ଆଉ ଟର୍ଚ୍ଚ ପକାଇବା ପରେ ଖଟ ତଳେ କୁମ୍ଭୀର ଲୁଚିଥିବା ଦେଖିବାକୁ ପାଇଥିଲେ ମନୋଜ, ଆଉ ଜୋରରେ ପାଟି କରିଥିଲେ। ତୁରନ୍ତ ସେ ଘରୁ ବାହାରକୁ ଚାଲି ଆସି ବନ ବିଭାଗକୁ ଦେଇଥିଲେ ଖବର। ଶେଷରେ ବନ ବିଭାଗ କର୍ମଚାରୀ ଆସି ତାକୁ ଉଦ୍ଧାର କରିଥିଲେ। ହେଲେ ଏହି ଘଟଣା ପରେ ଏବେ ଗାଁ ସାରା ଚହଳ ପଡ଼ିଛି। ଏଥିରୁ ଜଣାପଡ଼ୁଛି ଯେ ଲୋକେ ସତର୍କ ହେଉଥିବାରୁ ଆଉ ପାଣିକୁ ଯାଉନାହାନ୍ତି। ଫଳରେ ଅନେକ ସମୟରେ ଭୋକିଲା ରହୁଛି କୁମ୍ଭୀର। ହେଲେ ମଣିଷ ମାଂସ ଖୋଜି ଖୋଜି ସିଧା ଘରେ ପ୍ରବେଶ କରୁଛି ମଣିଷ ଖିଆ କୁମ୍ଭୀର, ଯାହା ବଦୋଦରା ଘଟଣାରୁ ସ୍ପଷ୍ଟ ହୋଇଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ନଚେତ୍ ଘରେ ମଧ୍ୟ କୁମ୍ଭୀର ନେଇପାରେ ଆପଣଙ୍କ ଜୀବନ। Bureau report, Kalinga Today Live.